ମହାରାଷ୍ଟ୍ର ଭୟଙ୍କର ଭୂସ୍ଖଳନ। ରାୟଗଡ଼ରେ ଦବିଗଲା ପୁରା ଗାଁ, 5 ମୃତ। ଉଦ୍ଧାର କାର୍ଯ୍ୟରେ ସାମିଲ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ଗାଁ ଆଡ଼କୁ ଧସି ଆସିଥିଲା ପାହାଡ଼। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 5 ଦିନ ଯାଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ଆଜିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ବିରୋଧୀଙ୍କ ହାତରେ ମଣିପୁର ହିଂସା, ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ, ଟ୍ରେନ୍ ଦୁର୍ଘଟଣା ଭଳି ଅନେକ ପ୍ରସଙ୍ଗ। କାଉଣ୍ଟର ପାଇଁ ଏନ୍ଡିଏର ରଣନୀତି। ଅଗଷ୍ଟ 11 ଯାଏ ଚାଲିବ ଅଧିବେଶନ। ଅହମ୍ମଦାବାଦ ଇସ୍କନ ବ୍ରିଜ୍ରେ ଭୟଙ୍କର ହିଟ୍ ଆଣ୍ଡ ରନ୍। ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରକୁ ମାଡ଼ିଗଲା ଜାଗୁଆର। 160 କିଲୋମିଟର ବେଗରେ ଆସୁଥିଲା ଜାଗୁଆରଟି। ଜଣେ ପୋଲିସ କନଷ୍ଟେବଳ 9 ଜଣଙ୍କ ମୃତ୍ୟୁ, 15 ଆହତ। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ରଣପୁରରେ ଜୋରଦାର ସ୍ୱାଗତ, ଜଗନ୍ନାଥ ମନ୍ଦିର ଦର୍ଶନ। ହସ୍ପିଟାଲକୁ ଯାଇ ଡାକ୍ତର ଓ ରୋଗୀଙ୍କ ସହିତ କଲେ ଆଲୋଚନା। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଗଞ୍ଜାମ ଦିଗପହଣ୍ଡିରେ କୁମ୍ଭୀର ଆତଙ୍କ। ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଖମାରୀ ଗାଁ ସାଗରରେ ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। ଅଳ୍ପକେ ଖସି ଆସିଲେ ଟୁକୁନା। ଅଳ୍ପକେ ବର୍ତ୍ତିଗଲା ଜୀବନ। ଗୋଡ଼ରେ ଆଘାତ, ହସ୍ପିଟାଲରେ ଭର୍ତ୍ତି। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ପରସ୍ପର 100ତମ ଟେଷ୍ଟ ଖେଳିବେ ଟିମ୍। ପ୍ରଥମ ଟେଷ୍ଟରେ ବିଜୟ ସହ ଭାରତ 1-0ରେ ଆଗୁଆ। ୱେଷ୍ଟଇଣ୍ଡିଜ୍ ପାଇଁ କର ବା ମର ସ୍ଥିତି। ଏପଟେ 500ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ କୋହଲି।